ବାବା, କି କା ବାବା? ଆଜିଠୁ ମୁଁ ତୋ ବାପା ନୁହେଁ। ତୋ ମା କଣ କହିଥିଲା ଶୁଣିପାରିଲୁନି? ଶୁଣିପାରିଲୁନି ତୁ? ଆଜିଠୁ ତୋ ପାଇଁ ତୋ ବାପା ମା ଦିଟା ମରି ଯାଇଛନ୍ତି।
ନାଇଁ ବାବା, ନାଇଁ, ଏମିତି କୁହନି।
ହଁ, ତୋ ବାପା ମା ଦିଟା ମରି ଯାଇଛନ୍ତି, ମରିଯାଇଛନ୍ତି ସେ ଦିଟା। ଆମ ଭିତରେ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ନା ଆମେ ତୋ ମା ବାପା, ନା ତମେ ମାନେ ଆମ ଝିଅ।
ବାବା, ପ୍ଲିଜ ସେମିତି କୁହନି ବାବା। ଧାରାର କିଛି ବି ଭୁଲ ନାହିଁ। ସେ ଯାହା ବି କରୁଛି ମୋ ପାଇଁ କରୁଛି ବାବା।
ଚୁପ୍ କର, ଚୁପ୍। ତାହା ପାଇଁ ଓକିଲାତି କରିବାକୁ କେହି ଆଗକୁ ଆସିବନି। ଆରେ ସିଏ କଣ ମୁଁ ଭଲ ଭାବରେ ଜାଣି ସାରିଛି। ଆରେ ଆଜି ପର୍ଯ୍ୟନ୍ତ ଖେଳ ଖେଳରେ ତାର ସବୁ ଭୁଲକୁ ଆମେ ଅଣଦେଖା କରିଛୁ, ତାର ସବୁ ଭୁଲକୁ ମଜାକ ଭାବି ଏବେ ହସରେ ଉଡ଼େଇ ଦେଇଛୁ। ମୁଁ ଜାଣେ ତୋତେ। ଆରେ ତୋ ଭିତରେ ଏତେ ସାହସ ନାହିଁ ଯେ ତୁ ଆମକୁ ମିଛ କହିପାରିବୁ, ଆମକୁ ଧୋକା ଦେଇପାରିବୁ। ମୁଁ ଜାଣେ ଏସବୁ ଯାହା ବି ହଉଛି ସବୁ ଆରି ପାଇଁ ହଉଛି।
ବାବା, ବାବା, ପ୍ଲିଜ ବାବା, ଏମିତି କୁହନି।
ଚୁପ୍, ଏକଦମ ଚୁପ୍। ଖବରଦାର କହିଦଉଛି, ତୋ ମୁହଁରେ ମୋ ନାଁ ବି ଧରିବୁନି, ମତେ ବାବା ବୋଲି ଡାକିବୁନି। ତମେ ଚାରିଜଣ ଆମ ଜୀବନକୁ ଆସିବା ପରେ ଆମେ କେବେ ବି ନିଜ କଥା ଭାବିନୁ। ଆରେ ମୋ କଥା ତ ଛାଡ଼, ସିଏ ପରା ତମ ଚାରିଜଣକୁ ତା ଜୀବନ ବୋଲି ଭାବୁଥିଲା। ଆରେ ତମ ଚାରିଜଣକୁ ମୋ ଘରର ଲକ୍ଷ୍ମୀ ବୋଲି ଭାବିଥିଲା ସିଏ। ତମ ଚାରିଟାକୁ ଆମେ ଆମ ଆଖିର ଜ୍ୟୋତି ବୋଲି ଭାବୁଥିଲୁ। ଉପରେ ଆମର ବହୁତ ଭରସା ଥିଲା। ଆରେ ସେଇଥିପାଇଁ ତମମାନଙ୍କ ସ୍ୱାଧୀନତା ଉପରେ ଆମେ କେବେ ହସ୍ତକ୍ଷେପ କରିନଥିଲୁ, କେବେ କୌଣସି କଥାର ତମମାନଙ୍କୁ ବାଧା ଦେଇନଥିଲୁ। ମୀନା ତ ତା ନିଜ ଠାରୁ ସେ ତମମାନଙ୍କୁ ବହୁତ ବିଶ୍ୱାସ କରିଥିଲା, କିନ୍ତୁ ତମେମାନେ ଆଜି ତା ବିଶ୍ୱାସକୁ ଭାଙ୍ଗିଦେଲ। ତାକୁ ତମେ ଭୁଲ ବୋଲି ପ୍ରମାଣିତ କରିଦେଲ।
ବାବା,
ହଁ, ଆରେ ତମେ ମାନେ ମୋ ମୀନାର ବିଶ୍ୱାସକୁ ଭାଙ୍ଗି ଦେଇଛ। ମୁଁ ଆଉ କୌଣସି କଥା ଶୁଣିବିନି, ନାଇଁ ଶୁଣିବିନି, ନାଇଁ ଶୁଣିବିନି ମୁଁ।
ନାଇଁ ବାବା, ଆମକୁ ବୁଝିବାକୁ ଚେଷ୍ଟା କର। ଆମ ଉଦ୍ଦେଶ୍ୟ
ଭୁଲ ଥିଲା, ଏକଦମ ଭୁଲ ଥିଲା। ଆରେ ତୁ ଗୌତମକୁ ପସନ୍ଦ କରୁନୁ, ଅଲଗା କାହାକୁ ବାହା ହେବାକୁ ଚାହୁଁଛୁ, ଏଇଟା ଯଦି ଆଗରୁ କହିଦେଇଥାନ୍ତୁ ତ ମୋର ଆଜି ଅବସ୍ଥା ହେଇନଥାନ୍ତା ରେ। ମୀନା ତ ତା ଜୀବନଠାରୁ ତମମାନଙ୍କୁ ବହୁତ ଭଲ ପାଏ, ସେଇଥିପାଇଁ ତା ଜୀବନ ନେବାକୁ ତମମାନେ ବାହାରିଛ।
ବାବା, ନାଇଁ ବାବା, ବାବା, କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ ବାବା, ପ୍ଲିଜ।
କ୍ଷମା ନା, ତମମାନଙ୍କୁ କ୍ଷମା ମିଳିପାରିବନି।
ଏଇ, କ୍ଷମା ଶବ୍ଦର ମାନେ କଣ ତୁ ଜାଣିଛୁ? ଜାଣିଛୁ ତୁ? ଆରେ ତମେ ମାନେ ମୋ ମୀନାର ବିଶ୍ୱାସ ଭାଙ୍ଗିଛ, ତା ସହିତ ତମେ ବିଶ୍ୱାସଘାତକତା କରିଛ। ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି।
ବାବା, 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 ମୁଁ ତୁମ ଗୋଡ଼ ଧରୁଛି ବାବା, ପ୍ଲିଜ ମତେ କ୍ଷମା କରିଦିଅ ବାବା, ପ୍ଲିଜ, ପ୍ଲିଜ।
ଏ ନାଟକ ବନ୍ଦ କର। ଆରେ ମୁଁ ତତେ ତୁ ମୋ ଝିଅ ନୁହଁ, ମୋ ପୁଅ ବୋଲି ଭାବିଥିଲି। ବହୁତ ଭରସା ଥିଲା ତୋ ଉପରେ। ଭାବିଥିଲି ମୋ କାନ୍ଧର ବୋଝକୁ ତୁ ହାଲକା କରିଦବୁ। ମୋ ବିଶ୍ୱାସ ଭରସାକୁ ତୁ ଏଇ ଫଳ ଦେଲୁ, ଭାଙ୍ଗିଦେଲୁ ମୋ ବିଶ୍ୱାସକୁ। ଆରେ ଏତେ ବଡ଼ କଥାଟେ ତୁ ମତେ କେମିତି ଲୁଚେଇଲୁ, କେମିତି ଲୁଚେଇ ପାରିଲୁ ତୁ? ଛି, ତତେ ଟିକେ ବି ଖରାପ ଲାଗିଲାନି?
ବାପା, ମୁଁ ମାନୁଛି ଆମ ଦ୍ୱାରା ଭୁଲ ହେଇଛି, କିନ୍ତୁ ଆମ କଥା ଟିକେ ଶୁଣ।
ଆରେ ଖାଲି ଭୁଲ ନୁହେଁ, ଅପରାଧ କରୁଛ ତମମାନେ, ପାପ କରୁଛ ତମମାନେ, ପାପ।
ହଁ ବାବା, ହଁ, ଆମେମାନେ ପାପ କରିଛୁ, ଅପରାଧ କରିଛୁ ଆମେମାନେ। ସେଥିପାଇଁ ତମେ ମତେ ମାର, ଯାହା ପନିଶମେଣ୍ଟ ଦବାର ଅଛି ଦିଅ, ମାର ମତେ। ହେଲେ ତମେ ଏମିତି ରାଗି ଯାଅନି ବାବା, ଏମିତି ରାଗି ଯାଅନି, ପ୍ଲିଜ। ମାର ବାବା ମତେ, ମାର, ମାର ମତେ, ମାର, ମାର ମତେ, ମାର, ମାର।
ଚୁପ୍ କର। ତତେ ମାରିକି ମୋ ହାତଟାକୁ ମୁଁ ଖରାପ କରିବାକୁ ଚାହୁଁନି। ବାହାର ଯା, ବାହାର ଯା, ମୋ ଆଖି ସାମ୍ନାରୁ ଯା। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ମୁଁ ରାଗି ଯାଇ କିଛି ଭୁଲ କରିଦେବା ଆଗରୁ ଚାଲି ଯା, ଚାଲି ଯା ଏଠୁ, ଚାଲି ଯା।
ବାବା, ବାବା, ଚାଲିଯିବି, ଚାଲିଯିବି ମୁଁ ଏଇଠୁ, କିନ୍ତୁ ଥରେ ମାକୁ ଦେଖିବା ପାଇଁ ତ ଥରେ, ପ୍ଲିଜ।
ଦେଖିବୁ ତୋ ମାକୁ, ଦେଖିବୁ? ତୁ ତୋ ମାକୁ ଦେଖିବା ପୂର୍ବରୁ ତୋ ବାପାର ଶବ ଉପରେ ଡେଇଁ ଯିବାକୁ ପଡ଼ିବ।
ଆଜି ମୋ ମା ବାବାଙ୍କୁ ବହୁତ କଷ୍ଟ ଦେଇଛି। ମୋରି ପାଇଁ ଆଜି ମୋ ମାର ଏ ଅବସ୍ଥା। ମୁଁ ଭାବିଥିଲି ମୁଁ ସବୁ କିଛି ଠିକ କରିଦେବି, ହେଲେ ସବୁ କିଛି ଭୁଲ ହେଇଗଲା। ଯଦି ମୁଁ ଏମିତି ଷ୍ଟେପ୍ ନେଇନଥାନ୍ତି, ତାହେଲେ ହୁଏତ ସାନ ବାବା ଆଜି ଖୁସିରେ ବାହା ହେଇକି ଆମ ଘରୁ ବିଦା ହେଇଥାନ୍ତା।
ମତେ କାହିଁକି ଏତେ ହେଲ୍ପଲେସ୍ ଫିଲ୍ ହେଉଛି? କ'ଣ ପାଇଁ? ସେ ଝିଅ କିଏ? ତା ଆଖିରେ ଲୁହ ଦେଖିଲେ ମତେ ମୋ ନିଜ ଉପରେ କାହିଁକି କଣ୍ଟ୍ରୋଲ ରହୁନି? Why? Why? ଧାରାଙ୍କ ଆଖିରେ ଲୁହ ଆସିଲେ ମତେ ଏମିତି କାହିଁ ଫିଲ୍ ହେଉଛି ଯେମିତି ମୁଁ ଭିତରୁ ଭାଙ୍ଗି ଯାଉଛି। କ'ଣ ପାଇଁ ମୁଁ କ'ଣ ପାଇଁ ତାଙ୍କ ଆଖିରେ ଲୁହ ଦେଖିପାରୁନି? Why? No, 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 Ambar, no. ସେ ଗୋଟେ ଝିଅ and you hate girls. I hate girls. I hate girls. କିନ୍ତୁ ଏତେ ସବୁ ପରେ ବି ମତେ ଏମିତି କାହିଁକି ଇଚ୍ଛା ହଉଛି ଯେମିତି ସବୁ ଭାଙ୍ଗିଦେବି, ସବୁ ନଷ୍ଟ କରିଦେବି ସବୁ। ଖାସ୍ ଖାସ୍ ମୁଁ ତାଙ୍କ ଆଖିର ଲୁହ ଅଟକେଇ ପାରନ୍ତି।
ରଜନୀ, ତମେ ନିଜକୁ ଟିକେ ସମ୍ଭାଳ। ଏଇ ସମୟରେ ଏମିତି ହେଲେ କେମିତି ହବ? ତା ଛଡ଼ା ଏତେ ବଡ଼ ଝିଅ ଏକୁଟିଆ କୁଆଡ଼େ ଯିବ?
ବେଣୁ ଅପା, ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରେ, ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇଟାକୁ ମୋ ଝିଅ ବୋଲି କୁହନ୍ତୁନି।
ମୀନା ଆଣ୍ଟିଙ୍କର ଏ ଅବସ୍ଥା ପରେ ଅଙ୍କଲ ଆଉ କେବେ ବି ରାଜି ହେବେନି କି ନୀଲ ଆଉ ସାଧନା ଅପାର ବାହାଘର ହଉ ବୋଲି। ମୁଁ ଯାହା ଭାବିଥିଲି ସେଇଆ ହେଲାନି, କିନ୍ତୁ ମୁଁ ଯାହା ଚାହୁଁଛି ଠିକ୍ ଠିକ୍ ସେଇ ସବୁ ହଉଛି।
କିନ୍ତୁ ରଜନୀ।
ଅପା ପ୍ଲିଜ, ମୁଁ ମୋ ନିଷ୍ପତ୍ତି କେବେ ବଦଳେଇ ଦେଇପାରିବିନି, ପାରିବିନି ମୁଁ। ଆଉ ଏଇଟାର ଛାଇ ମୋ ଦେବୀ ପରି ସ୍ତ୍ରୀ ଉପରେ କେବେ ପଡ଼ିବାକୁ ଦେବିନି।
ବାବା, ବାବା।
ତମ ତିନି ଜଣ ଭିତରୁ କେହି ବି ଜଣେ ଯଦି ଆଗକୁ ବଢ଼ିବ, ତାହେଲେ ମୁଁ କହୁଛି ସବୁଦିନ ପାଇଁ ତମମାନଙ୍କ ସହିତ ମୁଁ ସମ୍ପର୍କ କାଟିଦେବି।
ଅପା ଆଉ ନାନୁ, ତମେମାନେ ମା ପାଖରେ ସବୁବେଳେ ରହିବ, ତା କେୟାର ନେବ, ତାକୁ ଛାଡ଼ିକି କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି।
କ'ଣ ପାଇଁ, କ'ଣ ପାଇଁ ଅପେକ୍ଷା କରୁଛୁ ଅମ୍ବର? କାହିଁକି ଅପେକ୍ଷା କରୁଛୁ? ଯେଉଁ କାରଣ ପାଇଁ ତୁ ଝିଅକୁ ଏତେ ଘୃଣା କରୁ, ଏତେ ଘୃଣା କରୁ, ସେଇ ଘଟଣା ପୁଣି ଥରେ ଘଟିବ। ତା ଆଗରୁ ତୁ ଚାଲିଯା ଏଠୁ। ଧାରାଙ୍କ ଫ୍ୟାମିଲି ମ୍ୟାଟରରେ ତୁ କ'ଣ ପାଇଁ ଅଧିକ ଇଣ୍ଟରଫିୟର କରୁଛୁ? ତୁ ଅଟକି ରହିଲେ ଅଧିକ କ'ଣଟା କରି ପକେଇବୁ? କ'ଣ ଲାଭ ପାଇବୁ ତୁ? ତା ଆଗରୁ ତୁ ଚାଲିଯା, ତୁ ଚାଲିଯିବାଟା ହିଁ ଭଲ। ଯା, ଚାଲିଯା ଅମ୍ବର, ଚାଲିଯା। ଧାରା,
ଯାଅ, ବାହାର ଯା ଏଠୁ। ମୁଁ ମୋ ପରିବାର ଉପରେ ତୋ ଛାଇ ବି ପଡ଼ିବାକୁ ଦେବିନି। ଯା, ବାହାର ଯା ଏଠୁ।
ଆଜିଠୁ କେବଳ ମୋର ତିନିଟା ଝିଅ, ସାଧନା, ଆରୁ ଆଉ ନନ୍ଦୁ। ତୁ ମୋ ଝିଅ ନୁହଁ। ଏଇ କଥାର ମାନେ ଯଦି ବୁଝିପାରୁଛୁ, ଚାଲ ଚାଲ ଚାଟୁ, ଚାଲ ଚାଟୁ, ଚାଲ।
ବାବା, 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 ଶୁଣ, ବାବା, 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 ବାବା।
ଧାରା, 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 କ'ଣ ହେଲା? ଧାରା, ଧାରା, ତମେ କାନ୍ଦୁଛ କ'ଣ ପାଇଁ? ଆରେ କ'ଣ ହେଲା ଭିତରେ? ମୀନା ଆଣ୍ଟି ଠିକ ଅଛନ୍ତି ତ? ଧାରା, ଧାରା, ଆରେ କିଛି ତ କୁହ ପ୍ଲିଜ, କିଛି ତ କୁହ ଆଟଲିଷ୍ଟ।
କ'ଣ କହିବି, କ'ଣ କହିବି? ମୁଁ ଆପଣଙ୍କୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି? ଆରେ ମୋ ମା କେମିତି ଅଛି ସେ କଥା ମୁଁ ନିଜେ ବି ଜାଣିନି। ହୁଏତ ଏ କଥା ମୁଁ କେବେ ବି ଜାଣିପାରିବିନି।
ମାନେ?
ଆପଣ ଏମିତି ବହୁତ ଘଟଣା ଶୁଣିଥିବେ ଯୋଉଠି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଡିଭୋର୍ସ କରିଦିଏ, ତାକୁ ଘରୁ ବାହାର କରିଦିଏ। ଏମିତି ବି ଶୁଣିଥିବେ ଯୋଉଠି ଗୋଟେ ଭାଇ ତାର ଆଉ ଗୋଟେ ଭାଇକୁ ତା ଘରୁ ବାହାର କରିଦିଏ। ହେଲେ ଏମିତି ଘଟଣା ଆପଣ କେବେ ବି ଶୁଣି ନଥିବେ ଯୋଉଠି ମା ବାପା ତାଙ୍କ ଝିଅକୁ ତାଙ୍କ ଘରୁ, ତାଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରି ଗୋଟେ ମୁହୂର୍ତ୍ତରେ ତାକୁ ପର କରିଦିଅନ୍ତି। ମା ବାବା ଦି ଜଣ ମତେ ପର କରିଦେଲେ, ଅମର ସାର୍, ପର କରିଦେଲେ। ହେଲେ ସେମାନେ ଏକଦମ ଠିକ କରିଛନ୍ତି, କାହିଁକି ନା ଭୁଲ ମୁଁ କରିଛି। ସବୁ ଭୁଲ ମୋର, ସବୁ ଭୁଲ ମୋର, ସବୁ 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 ଭୁଲ ମୋର, ସବୁ ସବୁ ଭୁଲ।
ଧାରା, Stop it, stop it! ପାଗଳ ହେଇଯାଇଛ ନା କ'ଣ?
ହଁ, ମୁଁ ପାଗିଳି ହେଇଯାଇଛି। ହଁ, ମୁଁ ପାଗିଳି ହେଇଯାଇଛି, ପାଗିଳି ହେଇଯାଇଛି ମୁଁ ଅମର ସାର୍, ପାଗିଳି ହେଇଯାଇଛି। ମୁଁ ଭାବିଥିଲି ମୁଁ ମୋ ଧାରା ଡିଜାଇନ୍ସକୁ ବହୁତ ବହୁତ ଆଗକୁ ନେଇକି ଯିବି, ବହୁତ ଫେମସ୍ ହେବି। ଦିନେ ଧାରା ଉପରେ ତା ମା ବାପା ଗର୍ବ କରିବେ, ମୋ ନାଁରେ ଲୋକମାନେ ତାଙ୍କୁ ଚିହ୍ନିବେ। ହେଲେ ଆଜି ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି, ସବୁ କିଛି ଚୁରମାର ହେଇଯାଇଛି। ମୋ ଉପରେ ଗର୍ବ କରିବା ପାଇଁ ମୋ ନିଜ ଲୋକ କେହି ବି ନାହାନ୍ତି, କେହି ବି ନାହାନ୍ତି। ଆଜି ମୁଁ ମୋର ସବୁ କିଛି ହରେଇ ଦେଇଛି। ତୁ ଯାହା ଭୁଲ କରିଛୁ ତା ଦଣ୍ଡ ତତେ ମିଳିବା ଦରକାର ଧାରା, ମିଳିବା ଦରକାର। ହଁ।
ଧାରା, ଧାରା, କୁଆଡେ ଯାଉଛ? ଧାରା, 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 ପ୍ଲିଜ ରହିଯାଅ,
ତୁ ମୋ ଆଖି ସାମ୍ନାରୁ ଚାଲିଯା। ଆଜିଠୁ ତୁ ମୋର ଝିଅ ନୁହେଁ।
ଆଜିଠୁ ତୋ ପାଇଁ ତୋ ବାପା ମା ଦିଟା ମରି ଯାଇଛନ୍ତି।
ପ୍ଲିଜ ରହିଯାଅ। ଧାରା, ଧାରା, ତମେ ପାଗଳ ହେଇଯାଇଛ କି?